ଦେଖିବ ତ ଆମର ଗାଁ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏ ହେଉଛି ଆଦିବାସୀ ସାହି, ଯେଉଁଟାକି 15 ନମ୍ବର ୱାର୍ଡ଼। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ସନ୍ଧ୍ୟା ସମୟରେ ଗାଁର ଭିଡ଼ିଓ। ଆମେ ତ ଆପଣଙ୍କୁ ଦେଖେଇଛୁ ଦିନରେ ଅନେକ ଭିଡ଼ିଓ। ତା ସହିତ ମୁଁ ଆଜି ଆପଣଙ୍କୁ ଦେଖେଇବୁ। ଆମ ସହିତ ତିନି ଜଣ ଅଛନ୍ତି, ତିନି ଚାରି ଜଣ ଅଛନ୍ତି, ଭିଡ଼ିଓ ଯିବେ। ପୁରା ଗାଁର ପ୍ରତିଟି ଘର ଦେଖେଇ ପାରିବୁନି ତ ଆମେ ରାସ୍ତା ସବୁ ଦେଖେଇବୁ, କେଉଁଠି ମନ୍ଦିର, କେଉଁଠି ସ୍କୁଲ ଅଛି। ଆପଣ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇବି। ବର୍ତ୍ତମାନ ଇଏ ହେଉଛି ଆମ ଗାଁର ପ୍ରମୁଖ ସ୍ଥାନ, ଯେଉଁଟାକି ପୁଲ। ସବୁ ପିଲା ସେଠି ବସନ୍ତି। ତା ସହିତ ଦେଖନ୍ତୁ, ଏଠି ସବୁ ପିଲା ଅଛନ୍ତି। ଏ ହେଉଛି ଚାରିପଟ ଟୋଟାଲି ଅଛି ଆମର ବିଲ। ତା ସହିତ ଏପଟ ଗଲେ ବାଲେଶ୍ୱର, ଆଉ ଏପଟ ଆସିଲେ ବର୍ତ୍ତମାନ ଭଦ୍ରକ। ଏଇଟା ବାଲେଶ୍ୱର ଭଦ୍ରକ ପ୍ରମୁଖ ସ୍ଥାନ। ମୁଁ ଆପଣଙ୍କ ଭିଡ଼ିଓ ଦେଖେଇ ସାରିଛି। ତା ସହିତ ଏଠି ସବୁ ପିଲାମାନେ ଅଛନ୍ତି। ଦେଖିବ ତ ଆମର ଗାଁ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏ ହେଉଛି ଆଦିବାସୀ ସାହି, ଯେଉଁଟାକି 15 ନମ୍ବର ୱାର୍ଡ଼। ତା ସହିତ ଇଏ ଛକ ପାଖରେ ଜଣେ ମଉସା ଦୋକାନ କରିଛନ୍ତି। ଗୋଟେ ଦୋକାନ ଦେଖ, ମାମୁଁ ଠିଆ ହେଇଛି। ଏ ହେଉଛି ଆମ ସ୍କୁଲ, ମୁଁ ଆପଣଙ୍କୁ ଦେଖେଇଛି ଭିଜୁଆଲ। ଦେଖନ୍ତୁ, ଇଏ ହେଉଛି ଗେଟ୍।
ଇଏ ହେଉଛି 15 ନମ୍ବର ୱାର୍ଡ଼ର ଗୋଟେ ପାର୍ଟ, ଯିଏକି ଆଗରେ ଅଛି ପଡ଼ିଆ। ତାପରେ ଆସିଗଲା 14 ନମ୍ବର ୱାର୍ଡ଼ର ଗୋଟେ ପାର୍ଟ, ଯିଏକି ଆଗରେ ଅଛି କିଛି ସାହି, ତା ସହିତ ଆଗରେ ଦୁର୍ଗା ମନ୍ଦିର।
ତାପରେ ଆମେ ଆସି ପହଞ୍ଚିଗଲେ ପୁଲ ପାଖରେ। ଇଏ ହେଉଛି ଆମ ଗାଁ ପୁଲ। ପହଞ୍ଚିଗଲେ ଆମ ମନ୍ଦିର, ଦେଖନ୍ତୁ। ତାପରେ ସବୁ ଛୁଆ ତ ଟ୍ୟୁସନ୍ ଯାଉଛନ୍ତି। ଦେଖନ୍ତୁ, ଏ ହେଉଛି ଆମ ଗାଁ ମନ୍ଦିର। ଗୋଟେ ସାହି ଅଛି, ୱାର୍ଡ଼ ନମ୍ବର 14। ଚାରିଦିକେ ସାତ ଆଠଟା ଘର ଅଛି।
ତାପରେ ଆସି ଆମେ ପହଞ୍ଚିଗଲୁ ମେନ୍ ଛକରେ, ଯେଉଁଟାକି ତିନି ଛକି। ରାତି ପାଇଲେ ଶହ ଶହ ଲୋକଙ୍କ ଜମା ହୁଏ ଏ ଜାଗାରେ, ଯେଉଁଟାକି ଅସୁରିଆ ନନ୍ଦୁର ବୋର୍ଡର। ଇଏ ହେଉଛି ୱାର୍ଡ଼ ନମ୍ବର 14ର ଗୋଟିଏ ପାର୍ଟ, ଯିଏକି ମା ଦେଶ ଜାଗୁଳା ଏଠି ପୂଜା ପାଆନ୍ତି। ତା ସହିତ ଆଉ ଗୋଟେ କଥା ହେଉଛି, ଯେହେତୁ ଆମ ଗାଁ ଛକ ଛକରେ ଲାଗିସାରିଛି ଷ୍ଟ୍ରିଟ୍ ଲାଇଟ୍। ନିହାତି ଭାବରେ ଇଏ ତ ଥିଲା ଆମ ଗାଁର ସନ୍ଧ୍ୟା ସମୟର ମୋଟୋ ଭ୍ଲଗ୍। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଫେସବୁକ୍ ଚ୍ୟାନେଲ୍ ଫଲୋ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା। ରହିଲି, ଓଁ ନମଃ ଶିବାୟ।